ଗ୍ୟାଷ୍ଟ୍ରିକ୍କୁ କେବେ ଅଣଦେଖା କରନ୍ତୁ ନାହିଁ। ଯଦି ଆପଣଙ୍କୁ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି, ତାହେଲେ ପ୍ରଥମ କଥା ବାହାର ଖାଦ୍ୟ ବର୍ଜନ କରନ୍ତୁ। ଯେତେ ପ୍ରକାର ଖାଦ୍ୟ ବାହାରୁ ଖାଉଛନ୍ତି, ତାକୁ ପ୍ରଥମେ ବନ୍ଦ କରନ୍ତୁ। ଯେତେ ନନଭେଜ୍ ଖାଉଛନ୍ତି, ବନ୍ଦ କରନ୍ତୁ। ଯେତେ ପ୍ରକାର କାର୍ବନ ଡ୍ରିଙ୍କସ୍ ପିଉଛନ୍ତି, ତାକୁ ମଧ୍ୟ ବନ୍ଦ କରନ୍ତୁ। ଯେତେ process food, packing food, ready to eat food, ତାକୁ ବର୍ଜନ କରନ୍ତୁ। ତେଲ ଭାଜି ପ୍ରଥମେ ବନ୍ଦ କରନ୍ତୁ, କାରଣ ଏଇସବୁ ଜିନିଷ ଗ୍ୟାଷ୍ଟ୍ରିକ୍କୁ ବଢ଼େଇ ଦେଉଛି। ଏବଂ ଯଦି ଖାଇବାର ଅଛି, କ'ଣ ଖାଇପାରିବେ ନା ଆଲକାଲାଇନ୍ ଫୁଡ଼୍ ଖାଆନ୍ତୁ କିମ୍ବା ଆପଣଙ୍କର ଜିରା ଖାଇପାରିବେ, ଧଣିଆ ଖାଇପାରିବେ, ପାନମଧୁରୀ ଖାଇପାରିବେ, ଜୁଆଣି ଖାଇପାରିବେ, ପୁଦିନା ଖାଇପାରିବେ, ତ୍ରିଫଳା ଖାଇପାରିବେ। ଏସବୁ ଜିନିଷ ଖାଇବା ପାଇଁ ଆପଣଙ୍କର ଚିନ୍ତା କରନ୍ତୁ ଏବଂ ପାଣି ସଫିସିଏଣ୍ଟ ପିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଡାଇଜେସନ୍ ରହିବ, ଇନଡାଇଜେସନ୍ ହେବନି, କନଷ୍ଟିପେସନ୍ ହେବନି, ପାଇଲ୍ସ ହେବନି, ପେପ୍ଟିକ୍ ଅଲସର ହେବନି। ଏସବୁ ଜିନିଷ ଆପଣଙ୍କୁ ଛାଡ଼ିକି ଯିବ। ଏବଂ ଭଲ ଶୋଇବା ପାଇଁ ଚିନ୍ତା କରନ୍ତୁ, ଗୋଟେ ଭଲ ଏକ୍ସରସାଇଜ ପାଇଁ ଚିନ୍ତା କରନ୍ତୁ, ଷ୍ଟ୍ରେସ୍ କମ୍ କରନ୍ତୁ। ଏସବୁ ଜିନିଷକୁ ଲାଇଫରେ ସାମିଲ କରନ୍ତୁ, ଦେଖିବେ ଗ୍ୟାଷ୍ଟ୍ରିକ୍ ଆପଣ ଛାଡ଼ିଯିବ। ଆଉ ଆଲକୋହଲ ଆଉ ସ୍ମୋକିଂ ଏଥିରୁ ଦୂରେଇ ରୁହନ୍ତୁ। ଇଏ ଗ୍ୟାଷ୍ଟ୍ରିକ୍କୁ ବଢ଼େଇ ଦିଏ ଏବଂ ଗ୍ୟାଷ୍ଟ୍ରିକ୍କୁ ଯଦି ଆପଣ କଣ୍ଟ୍ରୋଲ ନ କରୁଛନ୍ତି, ଇଏ ଆପଣଙ୍କୁ ସବୁବେଳେ ସବୁଦିନ ପାଇଁ ବଡ଼ ବଡ଼ ରୋଗ ଆଣି ଗିଫ୍ଟ ଦେବ।